ଦେଖନ୍ତୁ, ଗାଡ଼ି ବି ଆଗକୁ ଯାଇପାରୁନି, ତଥାପି ଗାଡ଼ି ଟ୍ରାଏ କରୁଛନ୍ତି ଆଗକୁ ଧୀରେ ଧୀରେ ଯିବା ପାଇଁ। ଏଇଠି ନା ଫ୍ରେଣ୍ଡସ୍, ବହୁତ ଘାଟି ହେଇଛି, କ'ଣ କରିବା, ଧୀରେ ଧୀରେ ଗାଡ଼ି ଯାଉଛି। ଲିଟୁ, ଗିମ୍ବଲ ପାସରୁ ଗଲୁ, ଦେଖ ଗିମ୍ବଲ।
ମନେ ପକେଇ
ଯାତ୍ରା ଆରମ୍ଭ କରନ୍ତୁ। ଏହି ପ୍ରସାଦ ଆପଣଙ୍କୁ କେବଳ ଭୋଜନ ନୁହେଁ, ବରଂ ଶିଖରରେ ପହଞ୍ଚିବା ପାଇଁ ଅପାର ଶକ୍ତି ପ୍ରଦାନ କରିବ।
ରାତି 12ଟା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ। ତେଣୁ ଆସନ୍ତୁ, ଆପଣଙ୍କର ସାଙ୍ଗସାଥି, ପରିବାର ବର୍ଗ।
ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ନା ଭିଡ଼ିଓଟା ବହୁତ ସୁନ୍ଦର ହେବ, କାହିଁକିନା ଆଜି ଆମେ ମହେନ୍ଦ୍ରଗିରି ପାହାଡ଼କୁ ଯାଉଛୁ। ଆଉ ଏଇଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟର ପ୍ରସିଦ୍ଧତମ ପାହାଡ଼। ଆଉ ସେଇଠି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବୁ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯେତେଟା ଏପିସୋଡ଼ ଆସିବ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆପଣମାନେ ବାହାର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ଟିକେ ପାହାଡ଼ ପାହାଡ଼ ଯାଉଛି ତ ସେଥିପାଇଁ ଦେଖାଯାଉଛି। ଆଉ ବହୁତ ପାହାଡ଼ ଚଢ଼ିବାକୁ ପଡ଼ିବ ଫ୍ରେଣ୍ଡସ୍ କଇଁପୁରରୁ। ଆଉ ଆପଣମାନଙ୍କୁ ଦେଖାଇବୁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ରଘୁନାଥ ବ୍ରୋ, ରଘୁନାଥ ବ୍ରୋ।
ଫ୍ରେଣ୍ଡସ୍, ଆମେ ଏବେ କଇଁପୁରରେ ପହଞ୍ଚିଗଲୁ। ଆଉ ଏଇଠି ଦୁଇଟା ରୋଡ଼ ଏଇଠି ଜଏଣ୍ଟ ହେଇଛି ଦେଖନ୍ତୁ, ସେପଟେ ଗାରାବନ୍ଧ, ଏପଟେ ପାରଳାଖେମୁଣ୍ଡି ଯିବା ପାଇଁ, ଆଉ ସେପଟେ ବ୍ରହ୍ମପୁର ଯିବା ପାଇଁ ଅଛି ରାସ୍ତା।
ଆମେ ଏବେ କଇଁପୁର ଆମେ ଏବେ କ୍ରସ୍ କରୁଛୁ। କଇଁପୁର ଏଇଟା ପହଞ୍ଚିଗଲୁ ଆମେ ଆଉ ଅଛି ବାକି। କଇଁପୁର ଟିକେଟ୍ କାଟିବାର ଥିଲା, କିନ୍ତୁ ଆମକୁ ଆମେ ମାନେ ବୁର୍ଖତ ଯାଉଛୁ ନା ବସ୍ଟା, ତେଣୁକରି ଡାଇରେକ୍ଟ ବୁର୍ଖତର ଟିକେଟ୍ କଥା ହେଇଗଲା। ଆଉ ଏବେ ଏଇଟା ପହଞ୍ଚିଲା ଆମେ କଇଁପୁର। ଗୁଡ଼ାକ ବହୁତ ଯାଉଛି।
ଏବେ ପାହାଡ଼ ଉପରକୁ ଚଢ଼ିବାକୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ପାହାଡ଼ ଉପରେ ଚାଲୁଛି ଆଉ ଗାଡ଼ି ବି ଧୀରେ ଧୀରେ ଯାଉଛି, କାହିଁକି ନା ଏଠି ବହୁତ ଘାଟି ହେଇଛି ତ ଚଢ଼ିପାରୁନି। ଆଉ ବହୁତ ବୁଲାଣି ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ବସ୍ ନା ସେତେ ବୁଲି ପାରୁନି, ଧୀରେ ଧୀରେ ବୁଲୁଛି।
ଫୋନ କରେ, ଆମେ ବସରେ ଆସୁଛୁ ବୋଲି କହ। ମୋର ରିଚାର୍ଜ ନାହିଁ। ଏ ଝିଅ କୋଉଠି ପହଞ୍ଚି ପାରିଲା? ପହଞ୍ଚି ପାରିଲା ନା? ମୁଁ ତାକୁ ଲାଗି କାହିଁ ପହଞ୍ଚୁନି ଆଉ ହେଲା କି
ଫ୍ରେଣ୍ଡସ୍, ଆମେ ଏବେ ବହୁତ ଉପରକୁ ପଳାଇଲୁ, ଯେଉଁଠିକି ବୁର୍ଖତ ବୋଲିକି ଗୋଟେ ଗାଁ ଅଛି, ସେଇଠି ପହଞ୍ଚିବାକୁ ଯାଉଛୁ। ସେଇଠି ହିଁ ବସ୍ ଯିବ, ଆଉ ଉପରକୁ ଯିବନି, କାହିଁକି ନା ଏଇଟା ହେଉଛି ସେଠୁ ରିଟର୍ଣ୍ଣ ହେବ ବସ୍ଟା। ସେଠୁ ଅଲଗା ଗାଡ଼ି ଅଛି, ବୋଲେରୋ ଅଛି ଆଉ ଅଲଗା ଗାଡ଼ି ବି, ଅଟୋ ବି ଅଛି। ଦେଖିବା ସେଇଠି କ'ଣ ମିଳୁଛି, ନହେଲେ ଚାଲିକି ଯିବାକୁ ପଡ଼ିବ।
ମାନେ ଇଏ ବୁର୍ଖତର ରହୁଛି
ଫ୍ରେଣ୍ଡସ୍, ଏଇଠି ଗୋଟେ ଗାଁ ଅଛି, ଏଇ ଗାଁ ପାଖାପାଖି ପହଞ୍ଚିଗଲୁ। କିନ୍ତୁ ଏଇଠି ନା ଫ୍ରେଣ୍ଡସ୍ ବହୁତ ଘାଟି ଅଛି। ଦେଖନ୍ତୁ, ଗାଡ଼ିଟା ଧୀରେ ଧୀରେ ଚାଲୁଛି ଆଉ ଯାଇପାରୁନି ଆଗକୁ, ଏତେ ସ୍ଲୋରେ ଯାଉଛି ଗାଡ଼ି। ଫ୍ରେଣ୍ଡ, ଦେଖନ୍ତୁ, ଗାଡ଼ି ବି ଆଗକୁ ଯାଇପାରୁନି, ତଥାପି ଗାଡ଼ି ଟ୍ରାଏ କରୁଛନ୍ତି ଆଗକୁ ଧୀରେ ଧୀରେ ଯିବା ପାଇଁ। ଏଇଠି ନା ଫ୍ରେଣ୍ଡସ୍ ବହୁତ ଘାଟି ହେଇଛି, ତ କ'ଣ କରିବା, ଧୀରେ ଧୀରେ ଗାଡ଼ି ଯାଉଛି। ବହୁତ ହାଇଟ୍ ଅଛି।
ହ୍ୟାଲୋ କବିଲା, ମହେନ୍ଦ୍ରଗିରି ଯାଉଛି ପୁରା, ପହଞ୍ଚିନି ଆଉ 5 ମିନିଟ୍ରେ ପହଞ୍ଚିବ। ଏ ସେ ପରେ ଯେତେବେଳେ ବୁର୍ଖତ ସେଠି କାଇଟା ଗାଡ଼ିରେ ଯାଉଛ?
ହେଲେ କୋଉଠି ଅଛ ରୁମରେ କି?
050।
ହେଲେ ଘରକୁ କେବେ ଆଇବ? ହୋଲିରେ?
ମହେନ୍ଦ୍ରଗିରି।
ଲିଟୁ, ଗିମ୍ବଲ ପାସରୁ ଗଲି ଦେଖ, ଗିମ୍ବଲ।
ମନେ ପକେଇ ଦେଇଥିଲା ନୂଆ।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁ ବୁର୍ଖତରେ। ଏବେ ଓହ୍ଲାଇ ପଡ଼ିବୁ ବସ୍ରୁ। ଆଉ ଆଗକୁ ଯିବନି ବସ୍ଟା, ଏଇଠି ହିଁ ବୁଲିବୁ।
आ गया, आ गया, बुरखत आ गया। सब उतरो मामा।
ହଁ, ଆସ ଯିବା। ହଁ, ହଉ ହଉ, ଚାଲ ଚାଲ।
ସକାଳୁ ପବିତ୍ର ମହାଶିବରାତ୍ର ଉପଲକ୍ଷେ ଯେଉଁ ଶ୍ରଦ୍ଧାଳୁବୃନ୍ଦ ତୀର୍ଥଯାତ୍ରୀମାନଙ୍କୁ ଆମେ ସୁରକ୍ଷା ଦେବା, ଧ୍ୟାନ ଦେବା, ସେଇ ଯାତ୍ରା ଆପଣଙ୍କ ପାଇଁ ସୁଖମୟ ହଉ, ମଙ୍ଗଳମୟ ହଉ, ସେଇଥିପାଇଁ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ପ୍ରଭୁ ଠାକୁରଙ୍କ ପାଖରେ, ମହାଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଯାତ୍ରା ସୁଖମୟ ମଙ୍ଗଳମୟ ହଉ, ଏହା ହିଁ ଆମର କାମନା।
ଫ୍ରେଣ୍ଡସ୍, ଏବେ ଆମେ ବୁର୍ଖତରେ ପହଞ୍ଚି ଗଲୁ। ଆଉ ଏଇଠି ଖାଇବା ପାଇଁ ପ୍ରସାଦ ସେବନ ପାଇଁ ଡାକୁଛନ୍ତି। ଆଉ ସେଇଠି ଖାଇକି ଆମେ ଉପରକୁ ଚଢ଼ିବାକୁ ପଡ଼ୁଛୁ। ଚାଲି ଚାଲି ଯିବୁ ଫ୍ରେଣ୍ଡସ୍, ଦେଖିବା। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠୁ ଆମେ ଚାଲି ଚାଲି ଯିବୁ। ଆଉ ଚାଲନ୍ତୁ ଖାଇବା ତାପରେ।
ଏହି ପ୍ରସାଦ ଆପଣଙ୍କୁ କେବଳ ଭୋଜନ ନୁହେଁ, ବରଂ ଶିଖରରେ ପହଞ୍ଚିବା ପାଇଁ ଅପାର ଶକ୍ତି ପ୍ରଦାନ କରିବ। ଧନ୍ୟବାଦ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପ୍ରସାଦ ସେବନ କରି ଧୀରେ ଧୀରେ ଆଗକୁ ଯାଉଛୁ। ଆଉ ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଏଇ ଭିଡ଼ିଓକୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ। ଆଉ ନେକ୍ସଟ ପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ରାତି 12ଟା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ। ତେଣୁ ଆସନ୍ତୁ, ଆପଣଙ୍କର ସାଙ୍ଗସାଥି ପରିବାର ବର୍ଗ ଯଦି ଆସୁଥିବେ ତାହେଲେ ଏ ଅନ୍ନପ୍ରସାଦ ବ୍ୟବସ୍ଥା ପ୍ରତି ଆପଣ ସୂଚନା ଦିଅନ୍ତୁ।